ନୂଆପଡାର ଛୋଟ ଏକ ଗାଁରେ ଫଳିଛି ଆମେରିକାର ଡ୍ରାଗନ ଫଳ। କମ୍ ରକ୍ଷଣାବେକ୍ଷଣ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବାରୁ ଦ୍ରୁତ ଗତିରେ ବଢୁଛି ଲୋକପ୍ରିୟତା। ଦକ୍ଷିଣ ମେକ୍ସିକୋ, ମଧ୍ୟ ଆମେରିକା ଓ ଦକ୍ଷିଣ ଆମେରିକାର ମୂଳ ଉତ୍ପତ୍ତି ଏହି ଫଳ ଏବେ ଓଡ଼ିଶା ମାଟିରେ ଭଲ ଫଳୁଛି। ସରକାରୀ ପ୍ରୋତ୍ସାହନ ଓ ପ୍ରଯୁକ୍ତିର ବ୍ୟବହାର ଫଳରେ ଅଧିକ ଜମିରେ ହେଉଛି ଚାଷ। ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାରେ ଡ୍ରାଗନ ଫ୍ରୁଟ୍ ଆରମ୍ଭ କରିଛି ଜୟଯାତ୍ରା। ଅନନ୍ୟ ରଙ୍ଗ, ସ୍ୱାସ୍ଥ୍ୟ ଲାଭ ଓ ଭଲ ଆୟ ପାଇଁ ଗାଁର ଚାଷୀ ମଧ୍ୟ ପଡ଼ିଛି ଏହି ବିଦେଶୀ ଫଳ ପ୍ରେମରେ। ନୂଆ କୃଷି ବିପ୍ଳବରେ ସାମିଲ ହୋଇଛି ନୂଆପଡ଼ା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମହୁଲଠିଆ ଗାଁର ନିରଞ୍ଜନ ମାଝୀ ବିଗତ 3 ବର୍ଷ ହେଲା ସରକାରୀ ସହାୟତାରେ ଡ୍ରାଗନ ଫଳ ଅମଳ କରି ପାଇଛନ୍ତି ଜୀବିକାରେ ମିଠା ଓ ରସାଳ ସ୍ୱାଦ।
3 ବର୍ଷ ହେଲା ଆଜ୍ଞା, ବଡ଼ ଦାଦା ଚାଷ କରିଛନ୍ ଏଇଟା ଡ୍ରାଗନ। ଆଉ ଏନେ ଆମେ ପ୍ରାୟ ଜୈବିକ ସାରରେ ଏକା ପ୍ରୟୋଗ କରୁଛୁ ନ, ଆଉ ଚାହିଦା ବହୁତ ବେଶୀ ଅଛି। ଆଉ ଆମେ ତୋଲବାକେ ବି ଲାଗୁଛେ, ବାହାରନୁ ସବୁ ଲୋକ କିଣି ଆସୁଛନ୍।
ଆରୁ ତାଙ୍କର ଡ୍ରାଗନ ଚାଷରେ ନୂଆ ମିଠାଫଳ ଗୋଟେ ବୋଲିକରି ପ୍ରତ୍ୟେକ ଲୋକ ଚାଷକେ ବି ଦେଖି ଆଉଛନ୍, ଫେର୍ କିଣା ବିକା କରି କରି ନଉଛୁଁ। ସବୁ ଲୋକ ସବୁବେଲେ ଏନି ଟାଇମ୍ ସବୁ ଲୋକ ଆସୁଛନ୍ ଖେତ୍କେ ଦେଖବାର୍ ଲାଗି, ତାଙ୍କର ଚାଷକେ ସବକେ ଆଗ୍ରହ ଲାଗୁଛେ। ପ୍ରତ୍ୟେକ ଚାଷ ପୁରା ଏକ ନମ୍ବର।
ତାଙ୍କର ନୂଆ ପ୍ରକାର ଚାଷ ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛି ଜ୍ଞାନ ଆହରଣର ଖୋଲା ବିଦ୍ୟାଳୟ। ସବୁଜ ଡାଳରେ ଗୋଲାପୀ ଫଳ ଦେଖିବାକୁ ହୋଇଛି ବେଶ୍ ଲୋଭନୀୟ। ସୁନ୍ଦର ସହିତ ସ୍ୱାସ୍ଥ୍ୟକର ଏହି ଫଳକୁ ଯତ୍ନର ସହିତ ତୋଳୁଛନ୍ତି ନିରଞ୍ଜନ। 3 ବର୍ଷ ତଳେ ସେ ସିନାପାଲି ଆତ୍ମସହଯୋଗରେ ଏହି ଚାଷ ପ୍ରତି ଆଗ୍ରହୀ ହୋଇଥିଲେ। ବିଭାଗ ପକ୍ଷରୁ ତାଙ୍କୁ ମିଳିଥିଲା 30ଟି ଚାରା। ଏହାକୁ ଆଣି ସେ ନିଜର ପୋଖରୀ ହୁଡ଼ାରେ ଦୁଇ ଧାଡ଼ି କରି ରୋପଣ କରିଛନ୍ତି। ଗଛଗୁଡ଼ିକର ଆହରଣ ପାଇଁ ପୋତାଯାଇଛି ସିମେଣ୍ଟ ଖୁଣ୍ଟ। ପ୍ରତିଟି ଖୁଣ୍ଟରେ ତିନୋଟି କରି ମୋଟ 30 ଚାରା ଏବେ ସୁନ୍ଦର ଭାବେ ବଢ଼ିଛି। ନିରଞ୍ଜନ ନିଜ ହାତରେ ତିଆରି କରୁଥିବା ଜୈବିକ ସାର ପ୍ରୟୋଗ କରି ଏହାକୁ ଅଧିକ ସ୍ୱାଦିଷ୍ଟ କରିଛନ୍ତି। ଉପଯୁକ୍ତ ଯତ୍ନ ନିଆଯାଉଥିବାରୁ ଫଳଗୁଡ଼ିକ ବଡ଼ ଆକାର ହୋଇଛି। ଅଧିକ ଚାହିଦା ଓ କମ୍ ଅମଳ ତଥା ନୂଆ ଫଳ ହୋଇଥିବାରୁ ଗ୍ରାହକ ଆସି ଦ୍ୱାର ମୁହଁରୁ କିଣି ନେଉଛନ୍ତି। ଆଗକୁ ଅଧିକ ଜମିରେ କରିବାକୁ ପ୍ରସ୍ତୁତ ହେଉଛନ୍ତି ନିରଞ୍ଜନ।
ଆଜକେ 3 ବର୍ଷ ହେଲା। 3 ବର୍ଷରେ ମୋର ବଢ଼ିଆ ଲାଭ ଆସିଛେ। ତ ଏଇ ବର୍ଷ ବି ବହୁତ ବଢ଼ିଆ ଅଛେ। ଏଇଟା ଗୋଟେ ଅର୍ଥକାରୀ ଫସଲ ଆର୍ ମୁଇଁ ଯାହା ଭାବୁଛେଁ, ଏଇଟା ଗୋଟେ ବହୁତ ଇନକମ୍ ଆଏସି। ତ ସେଥିର୍ ଲାଗି ମୁଇଁ ନେକ୍ସଟ ଆହୁରି ଅଧିକା କରବାକେ ଚାହୁଁଛେ।
ଦେଶୀ ମାଏଟ୍ ନେ ବିଦେଶୀ ଫଲ୍, ଜୈବିକ ସାର୍ ନେ 30ଟା ଗଛେ ଲାଲ ଟହ ଟହ ଡ୍ରାଗନ ଫଲ୍। ମହୁଲପଡ଼ା ଗାଁର ଚାଷୀ ନିରଞ୍ଜନ ମାଝୀ ଡ୍ରାଗନ ଚାଷ କରି କରି ହେଇଛନ୍ ଲାଭବାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।